ରୋଚକ ସ୍ଥିତିରେ ପୁରୀ ଲଢ଼େଇ। ସାଂସଦ ପିନାକୀ ମିଶ୍ର କହିଲେ ପୁଣି ମାରିବେ ବାଜି। ନବୀନଙ୍କ ଆଗରେ ପଡ଼ିବନି ମୋଦି ରାହୁଲଙ୍କ ପ୍ରଚାରର ପ୍ରଭାବ। ଏପଟେ ନାମାଙ୍କନ ପରେ କ୍ୟାମ୍ପେନିଂ ଚଳାଇଛନ୍ତି ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର। ରାଜ୍ୟର 7 ସଂସଦୀୟ କ୍ଷେତ୍ର ଉପରେ କଂଗ୍ରେସର ମୁଖ୍ୟ ଫୋକସ୍। କେତେ ସହାୟକ ହେବ ଛତିଶଗଡ଼ ଫର୍ମୁଲା? ଧାନର ଏମ୍ଏସ୍ପି 2600 ଟଙ୍କା, କୃଷି ଋଣ ଛାଡ଼ ଓ ନ୍ୟୁନତମ ନିଶ୍ଚିତ ଆୟ ଯୋଜନାର ପଡ଼ିବ କି ପ୍ରଭାବ? ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ। କାଗଜ କଲମରେ 40 ଜଣିଆ ଷ୍ଟାର ପ୍ରଚାରକ, ହେଲେ ତିନି ଦଳର ତିନି ପ୍ରଭାବୀ ପ୍ରଚାରକ ନବୀନ, ମୋଦି, ରାହୁଲ। ନୟାଗଡ଼ରୁ ବିଗୁଲ ବଜେଇ ସାରିଲେଣି ନବୀନ, ପୁଣି ଆସିବେ ମୋଦି ଓ ରାହୁଲ। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ସାଂସଦ ଅର୍ଜୁନ ସେଠୀ। ଭଦ୍ରକ ଲୋକସଭା ଆସନରେ ପୁଅ ଅଭିମନ୍ୟୁଙ୍କୁ ମିଳିପାରେ ବିଜେପି ଟିକେଟ୍। ଏପଟେ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦ ଛାଡ଼ିଲେ ରଘୁନାଥ ମହାନ୍ତି। ବସ୍ତା ଆସନରୁ ବିଜେଡି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ଏବଂ ନବୀନ ନିବାସରେ ଆଜି ବି ଗହଳି ଚହଳି, ଶକ୍ତି ପ୍ରଦର୍ଶନ କଲେ ଆଶାୟୀ। ତୃତୀୟ ଚତୁର୍ଥ ପର୍ଯ୍ୟାୟ ବଳକା ଆସନ ପାଇଁ କସରତ ଜାରି। ହାଇଟେକ୍ ପ୍ରଚାର ପାଇଁ ରଣନୀତି ଚୂଡ଼ାନ୍ତ। ନମସ୍କାର, ସନ୍ଧ୍ୟା 7ଟା ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ରୋଚକ ସ୍ଥିତିରେ ପୁରୀ ଲଢ଼େଇ। ଚଳିତ ନିର୍ବାଚନରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସର ମୁଖପାତ୍ର ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଠି ବିଜେଡିର ପିନାକୀ ମିଶ୍ର, ବିଜେପିର ସମ୍ବିତ ପାତ୍ରଙ୍କ ମଧ୍ୟରେ ଫାଇଟ୍ ହେବ ବୋଲି କୁହାଯାଉଛି।
ପୁରୀ ଲୋକସଭା ଆସନ ପାଇଁ ସାଂସଦ ପିନାକୀ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଷଷ୍ଠ ଥର ପାଇଁ ସେ ଏଥର ନିର୍ବାଚନ ଲଢ଼ିବେ। ତିନି ତିନି ଥର ପୁରୀରୁ ସାଂସଦ ଭାବେ ଜିତିଛନ୍ତି ପିନାକୀ। କହିଛନ୍ତି, ସଂସଦୀୟ କ୍ଷେତ୍ରର ଲୋକଙ୍କ ତାଙ୍କ ଉପରେ ଯଥେଷ୍ଟ ଭରସା ରହିଛି। ସେ ଲୋକସଭା କ୍ଷେତ୍ରରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ନିର୍ବାଚନକୁ ସେ ଗୁରୁତ୍ୱର ସହ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ଓ ବିଜେଡି ପ୍ରତି ଲୋକଙ୍କ ଭଲ ପାଇବା ଥିବାରୁ ପୁଣି ବାଜି ମାରିବେ ବୋଲି ଆଶା ରଖିଛନ୍ତି ପିନାକୀ।
ଡିପ୍ ଗ୍ରାଟିଟ୍ୟୁଡ୍ ନବୀନ ବାବୁଙ୍କୁ ଯେ ସେ ମୋ ଉପରେ ଆଉ ଥରେ ଭରସା ରଖିଛନ୍ତି। ମୁଁ ଆଶା କରୁଛି ତାଙ୍କ ଭରସା ଖାଲି ଯିବ ନାହିଁ। ମୁଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଇକରି ପୁରୀରୁ 7ଟାରୁ 7ଟା ଯେଉଁ ଆମର ବିଧାନସଭା ଅଛି ପୁରୀ ପାର୍ଲାମେଣ୍ଟରେ, ସେ ନବୀନ ବାବୁଙ୍କୁ ଆମେ ଗିଫ୍ଟ କରିବୁ। ପ୍ରଧାନମନ୍ତ୍ରୀ ଆସିବେ, ରାହୁଲ ଗାନ୍ଧୀ ଆସିବେ, ଆମ ତରଫରୁ ନବୀନ ପଟ୍ଟନାୟକ ଆସିବେ। ଆମର ନବୀନ ପଟ୍ଟନାୟକ ଗୋଟେ ଘେରା ବୁଲିଗଲେ ସେମାନେ ପ୍ରଧାନମନ୍ତ୍ରୀଙ୍କର ଯାହା ଇମ୍ପାକ୍ଟ, ରାହୁଲ ଗାନ୍ଧୀଙ୍କ ଯାହା impact, that impact will be zero.
ସେପଟେ ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ଗତକାଲି ନାମାଙ୍କନ ପତ୍ର ଦାଖଲ କରିଥିଲେ ସମ୍ବିତ। ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କ ସହ ସାକ୍ଷାତ କରି ତାଙ୍କର ଆଶୀର୍ବାଦ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପଠାଇଛନ୍ତି ଓ ମହାପ୍ରଭୁ ତାଙ୍କୁ ଡକାଇଛନ୍ତି ବୋଲି ଦୋହରାଇଛନ୍ତି ସମ୍ବିତ।
ପୁରୀ ଲୋକ ଚାହାନ୍ତି ପରିବର୍ତ୍ତନ, ସେମାନେ ଜଣେଇଛନ୍ତି। ତାଙ୍କ ଚେହେରାରେ ମୁସ୍କୁରାହଟ ଥିଲା। ସେ ବାରମ୍ବାର ମୋଦି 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 କହିକି ଆମକୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ସେ ଚାହୁଁଛନ୍ତି ଓଡ଼ିଶାରେ ସତ୍ତା ପରିବର୍ତ୍ତନ ହଉ, ସେ ଚାହୁଁଛନ୍ତି ପୁରୀରେ ସତ୍ତା ପରିବର୍ତ୍ତନ ହଉ। କାହିଁକି କି ପରିବର୍ତ୍ତନ ହେଲେ ଯାଇ ବିକାଶ ଆସିବ।
ପୁରୀ ଲୋକସଭା ଆସନ ପାଇଁ କଂଗ୍ରେସ ଏଥର ନୂଆ ପ୍ରାର୍ଥୀ ଦେଇଛି। ଦଳ ସତ୍ୟ ନାୟକଙ୍କୁ ପ୍ରାର୍ଥୀ କରିଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ସହ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏପଟେ ଜୋର ଧରୁଛି ନିର୍ବାଚନ ପ୍ରଚାର। ମଇଦାନକୁ ଓହ୍ଲାଇଲେଣି ପ୍ରାର୍ଥୀଙ୍କ ସହ ଷ୍ଟାର ପ୍ରଚାରକ। ତିନି ପ୍ରମୁଖ ଦଳ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରସ୍ତୁତ କରିଛନ୍ତି। ହେଲେ ବିଜେଡି, ବିଜେପି, କଂଗ୍ରେସର 3 ଜଣ ହେଉଛନ୍ତି ପ୍ରଭାବୀ ପ୍ରଚାରକ। ନୟାଗଡ଼ରୁ ନିର୍ବାଚନୀ ବିଗୁଲ ଫୁଙ୍କି ସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ସମସ୍ତ 21ଟି ଲୋକସଭା ଆସନରେ ବିଜୟୀ ହେବ ବିଜେଡି। ସେହିପରି ଡିସେମ୍ବରରୁ ଏଯାଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4 ଥର ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ 3 ଥର ଓଡ଼ିଶା ଆସି ପ୍ରଚାର କରିଛନ୍ତି। ଆଗକୁ ପୁଣି ସେମାନେ ପ୍ରଚାର ପାଇଁ ଆସିବେ। ଆରମ୍ଭ ହୋଇଗଲାଣି ପ୍ରଚାର। ଷ୍ଟାର ପ୍ରଚାରକ ମଇଦାନରେ ଜୋରଦାର ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପାଇଁ ନୟାଗଡ଼ରୁ ଆରମ୍ଭ କରିଛନ୍ତି ପ୍ରଚାର। ମୁଖ୍ୟମନ୍ତ୍ରୀ କହିଛନ୍ତି, 21ଟି ଲୋକସଭା ଆସନରୁ ବିଜେଡି 21ଟିରେ ବିଜୟୀ ହେବ।
ଭାରତ ମାତା କି।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୟପୁର ଆସି ପ୍ରଚାର କରିଛନ୍ତି। ଆଉ 1ରେ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, 2ରେ କଳାହାଣ୍ଡି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ 4ରେ ଓଡ଼ିଶା ଆସୁଛନ୍ତି।
ଏଠାରେ କେନ୍ଦ୍ର ସରକାର ଗଠନ ପାଇଁ କେବେ ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ। ଆମର ବଡ଼ ଭୂମିକା ରହିବ କେନ୍ଦ୍ର ସରକାର ଗଠନରେ। ବିଜୁ ଜନତା ଦଳ ଏଥରେ 21ରୁ 21 ଜିତିବ। ଆସନ୍ତୁ, ଓଡ଼ିଶା ପ୍ରତି ହୋଇଥିବା ହିଷ୍ଟୋରିକାଲ ନେଗ୍ଲେକ୍ଟକୁ ସବୁଦିନ ପାଇଁ ଦୂର କରିବା।
मुझे विश्वास है कि इस बार विधानसभा के चुनाव में आप इस कमी को पूरा करेंगे। साथियों, यहां जो लोग सरकार में बैठे हैं, उन्होंने जनता को टेकन फॉर ग्रांटेड मान लिया है। उनको तो लगता है जनता हमारी जेब में है। जब तक उनको झटका नहीं देंगे ना, ये लोग सुधरने वाले नहीं है, मानने वाले नहीं है। इसलिए मैं आपको फिर याद दिला दूं, ओडिशा के लोगों को इस बार केंद्र और राज्य में विकास का डबल इंजन लगाने वाली सरकार को वोट देना है।
जो हमने छत्तीसगढ़ में किया वो हम उड़ीसा में भी आपके लिए करना चाहते हैं। मोदी जी ने 10,000 करोड़ रुपए माल्या को दिए। नरेंद्र मोदी, नवीन पटनायक पूरा का पूरा शिक्षा का सिस्टम, स्वास्थ्य का सिस्टम प्राइवेटाइज करने में लगे हुए हैं। हम सरकार का पैसा अस्पताल, कॉलेज और यूनिवर्सिटीज बनाने में लगा देंगे।
ଡିସେମ୍ବର 24ରେ ପ୍ରଧାନମନ୍ତ୍ରୀ ଖୋର୍ଦ୍ଧା ଆସିଥିଲେ। ଏହାପରେ ବାରିପଦା ଏବଂ ବଲାଙ୍ଗୀରରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ରାହୁଲ ଗାନ୍ଧୀ ଖୋର୍ଦ୍ଧା, ଜୟପୁର, ରାଉରକେଲା ଏବଂ କଳାହାଣ୍ଡିରେ ସଭା କରିସାରିଛନ୍ତି। ନବୀନ, ମୋଦି, ରାହୁଲଙ୍କ ଛଡ଼ା ଅନ୍ୟ ପ୍ରଚାରକ ଅଛନ୍ତି, ହେଲେ ସେମାନଙ୍କର ପ୍ରଭାବ କିଛି କିଛି ନିର୍ବାଚନ ମଣ୍ଡଳୀରେ ସୀମିତ। ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ପାଟଶାଣୀ, ବିଜେପିର କେଭି ସିଂଦେଓ, ଧର୍ମେନ୍ଦ୍ର ପ୍ରଧାନ ଏବଂ କଂଗ୍ରେସର ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ ନିଜ ନିଜ ଦଳର ଷ୍ଟାର ପ୍ରଚାରକ ଲିଷ୍ଟରେ ଅଛନ୍ତି।
ଆମେ ସୋଲାର ପମ୍ପ ଦେବୁ, ଆମେ 5 ବର୍ଷ ପାଇଁ ତାଙ୍କୁ ଆର୍ଥିକ ସହାୟତା ଦେବୁ, 2600 ଟଙ୍କାରେ ତାଙ୍କଠାରୁ ଧାନ କିଣିବୁ।
2014ରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ, ସେତେବେଳେ ତ ପ୍ରଧାନମନ୍ତ୍ରୀ ନଥିଲେ, ଶ୍ରୀ ନରେନ୍ଦ୍ର ମୋଦିଜୀ ଆସିଥିଲେ ଏବଂ ସେତେବେଳେ ମଧ୍ୟ କୌଣସି ପ୍ରଭାବ ପଡ଼ିନଥିଲା। ଅବି ମଧ୍ୟ ଆସିକି ପ୍ରଚାର କରିବାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଉତ୍ସାହ ବଢ଼ାଇବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଅଖିଳ ଭାରତୀୟ ଅଧ୍ୟକ୍ଷ ଆମର ମାନନୀୟ ଅମିତ ଶାହା ଆସିବା ଫଳରେ ଓଡ଼ିଶାରେ ନିର୍ବାଚନୀ ବାତାବରଣ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆହୁରି ଅଧିକ ସ୍ପଷ୍ଟ ହେଉଛି।
ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା କ୍ଷେତ୍ର ପାଇଁ ଏପ୍ରିଲ 11ରେ ମତଦାନ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା କ୍ଷେତ୍ର ପାଇଁ ଏପ୍ରିଲ 18ରେ ମତଦାନ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରାଂଶୁଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ। ଗୋଟେ ଟପ୍ କପ୍ଙ୍କ ପାଇଁ ଟପ୍ ଟେଷ୍ଟ। ଦିନେ ପୋଲିସ କମିଶନର ଅରୁପ ପଟ୍ଟନାୟକଙ୍କ ନାଁ ଶୁଣିଲେ ମୁମ୍ବାଇରେ ଗ୍ୟାଙ୍ଗଷ୍ଟର, ଅଣ୍ଡରୱାର୍ଲ୍ଡ ଡନ୍ ଥରହର ହେଉଥିଲେ। ଚାକିରିରୁ ଅବସର ନେବା ପରେ ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି ଅରୂପ। ଏବେ ନିର୍ବାଚନୀ ମଇଦାନରେ ଭୁବନେଶ୍ୱର ଲୋକସଭା ଆସନରେ ସେ ବିଜେଡି ଟିକେଟରେ ରଣାଙ୍ଗନକୁ ଓହ୍ଲାଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV input head P Hemant Kumar.
Bhubaneswar Lok Sabha ଆସନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମୁମ୍ବାଇ ପୋଲିସ କମିଶନର ତଥା ଟପ୍ କପ୍ ଅରୂପ ପଟ୍ଟନାୟକ। ଆମ ସହିତ ଅଛନ୍ତି ଅରୂପ ପଟ୍ଟନାୟକ। ଅରୂପ ବାବୁ, ଆପଣ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ସାର୍, ଆପଣ ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି, କ'ଣ ସାର୍ ପ୍ରତିକ୍ରିୟା ରଖିବେ?
8 ମାସ ହେଇଯିବ ମୁଁ ଜଏନ୍ କରିଛି ପାର୍ଟିକୁ। ମୋତେ ଦାୟିତ୍ୱ ଗୋଟେ ଦିଆହେଇଥିଲା ବିଜୁ ଯୁବ ବାହିନୀ, ସେଟା ମୁଁ ସେଥିରୁ ରିଜାଇନ୍ କରିଦେଇଛି, କାରଣ ଇଲେକ୍ସନ୍ ଯେତେବେଳେ ଲଢ଼ିବାକୁ ଆସିଲା ମୁଁ ସେଥିରୁ ଆଉ ନାହିଁ। ତଥାପି ସେଇ ଯେଉଁ 7-8 ମାସ ଥିଲା, ସେଇ ସମୟ ଭିତରେ କିଛି ନା କିଛି ଗୋଟେ ଅନୁଭୂତି ଅର୍ଜନ କରିଛି। ଏଇଟା ନିର୍ବାଚନ ମଇଦାନରେ ମୋତେ ନିର୍ଦ୍ଦେଶ ହେଇଛି। ଆଉ ପାର୍ଟି ତ ଅଛି, ତାଙ୍କ ଲୋକ ଅଛନ୍ତି, ନବୀନ ବାବୁଙ୍କର ନିଜର ଲୋକପ୍ରିୟତା ଅଛି। ମୁଁ ମୋର ଯେତିକି ଯେଉଁ ଭାବରେ ଚେଷ୍ଟା କରିବା କଥା ଚେଷ୍ଟା ଚଲେଇଛି।
ବେଶ ଦକ୍ଷ ପୋଲିସ ଅଫିସର ଥିଲେ, ବହୁତ ନାଁ କମେଇଛନ୍ତି, ବହୁତ ଟଫ୍ କ୍ରାଇମ୍କୁ ଆପଣ ସର୍ଟ ଆଉଟ୍ କରିଛନ୍ତି। ଅଧିକ 7 ମାସ 8 ମାସ ତଳେ ଆପଣ ପଲିଟିକ୍ସରେ ଜଏନ୍ କଲେ, ଆଉ ଏଇଟା ଆପଣଙ୍କର ପ୍ରଥମ ଇଲେକ୍ସନ୍। ତ ଏଇଟା ଯେଉଁ ଚ୍ୟାଲେଞ୍ଜ, ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ କେମିତି ଲାଗୁଛି?
ପୁଲିସ ଚାକିରିରେ ବି ମୁଁ ଲୋକମାନଙ୍କର ହିଁ ସେବା କରୁଥିଲି, ଯେଉଁମାନେ ପୀଡ଼ିତ, ଯେଉଁମାନଙ୍କ ଆତଙ୍କିତ, ଯେଉଁମାନେ ଗରିବ ଲୋକ, ମୁଁ ସେମାନଙ୍କ ପଟ ନେଉଥିଲି। ସେଇ ଯୋଗୁଁ ମୋତେ ସେଠିକାର ସରକାର ବି ଭଲ ପାଉଥିଲେ।
ମହାରାଷ୍ଟ୍ରରେ ମୋତେ ସବୁଠୁ ଉଚ୍ଚ ପୋଷ୍ଟ ଗୁଡ଼ା ଦେଇଥିଲେ, ମୋତେ ସର୍ବୋଚ୍ଚ ପଦ ଗୁଡ଼ା 4 ଥର ପୋଷ୍ଟିଂ ମୁଁ ପାଇଥିଲି। ସେଇ ଯୋଗୁଁ। କିନ୍ତୁ ସେ ଗୋଟେ ଅଲଗା ଅନୁଭବ। ମୁଁ କହିଲି ନା, ସେଠି ଆମେ ଗୁଡ଼ାଏ ସାଲ୍ୟୁଟ୍ ଖାଇକି ଆସିଛି, ଏଠି ଗୁଡ଼ାଏ ସାଲ୍ୟୁଟ୍ ଦେବାର ଏଇନା ସେଇ ସମୟ ଆସିଗଲା। କିନ୍ତୁ କାମଟା ସେଇଆ ଥିଲା, ସେଇ ସେବା।
ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁଭଳି ଭାବରେ ଭୁବନେଶ୍ୱର ଲୋକସଭା ପାଇଁ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ଆଇଏଏସ୍ ଅଧିକାରୀଙ୍କୁ ଦିଆଯାଇଛି, ଆଇଏଏସ୍ ଓ ପୂର୍ବତନ ଆଇଏଏସ୍ ଓ ଆଇପିଏସ୍ଙ୍କ ମଧ୍ୟରେ ଲଢ଼େଇ ହେବ। ସେ ତାଙ୍କର କ୍ୟାମ୍ପେନ୍ ବହୁତ ଦିନରୁ ଆରମ୍ଭ କଲେଣି, ତ କ'ଣ କହିବେ, କିଭଳି ରହିବ ଲଢ଼େଇ?
ନାଇଁ, ଏଇଟା ଲଢ଼େଇ ବାଲି ଭାବୁନି, ସେ ତାଙ୍କର କାମ କରିବେ। ଆଉ ଏଇଟା ଆଇଏଏସ୍ ଆଇପିଏସ୍ ଲଢ଼େଇ ନୁହଁ। ଥରେ ଆମେ ରିଟାୟାର କଲା ପରେ ଆମେ ନାଗରିକ। ସେମିତି ଆପଣ ଯଦି ଦେଖିବେ, ଗୋଟେ କାର୍ତ୍ତିକେଶ୍ୱର ବି ଯେମିତି ବହୁତ ଦୂରରେ ପୁରା ବ୍ରହ୍ମାଣ୍ଡ ଭ୍ରମଣ କରୁଥିଲେ। ଆଉ ମୁଁ କହୁନି ଯେ ମୁଁ ଗଣେଶ, କିନ୍ତୁ ତଥାପି କେତେ ଦିନରୁ କିଏ କେତେ ଘୁରୁଛନ୍ତି, କ'ଣ କରୁଛନ୍ତି, ତାପରେ ବେଶୀ ନିର୍ଭର କରିନଥାଏ। ଲୋକମାନଙ୍କର ଆସ୍ଥା କାହା ଉପରେ, କେଉଁ ପାର୍ଟି ଉପରେ।
ଏ ବର୍ଷ, ଚଳିତ ବର୍ଷ ନୂଆ ଭୋଟର ଯେଉଁମାନେ ରହିବେ, ୟଙ୍ଗ ଭୋଟର, ସେମାନଙ୍କର ଉପରେ କେତେ ପ୍ରଭାବ ପଡ଼ିବ ଆଉ ସେମାନଙ୍କୁ ଆପଣ ଫୋକସ୍ କରିବେ?
ମୁଁ ତ ଚାହିଁଥିଲି, ମୁଁ ମୋତେ କହିଲି ଯୁବବାହିନୀ ଚାର୍ଜଟା ମୁଁ ମାଗିକି ନେଇଥିଲି। ଯେଉଁଠି ସବୁଠୁ ବଡ଼ ନଜର ଦେଇ ହେବ ସେଟା ହେଉଛି ଏ 15ରୁ ଏଇ ଯେଉଁ 35 ଗ୍ରୁପଟା, ଯେଉଁଟାକୁ ମୁଁ ଟାର୍ଗେଟ୍ କରିଥିଲି ଆଉ ସେମାନଙ୍କୁ ଦେଖେଇଥିଲି କି ଯେମିତି ଭଲ ଭାବରେ ଯାଆନ୍ତୁ। ସେଇ ଯୋଗୁଁ ନିଶାକୁ ନା, ସେମାନେ ଯେମିତି ବିଜୁବାବୁ କହୁଥିଲେ ବଡ଼ ବଡ଼ ସ୍ୱପ୍ନ ଦେଖ, କାହାର ଦୟାର ପାତ୍ର ହେବେ ନାହିଁ, ସେମାନେ ନିଜେ କେମିତି ସ୍ୱାବଲମ୍ବୀ ହେବେ, ସ୍ୱାଭିମାନୀ ହେବେ, ସେବାଭାବୀ ହେବେ, ତାପରେ ମୁଁ ନଜର ରଖି 2,70,000 ଫୋର୍ସଟା ମୁଁ କରିଥିଲି। ରାଜନୀତିରେ ମୋର ଆଦର୍ଶ ହେଲେ ମଧୁବାବୁ, ମୋର ଶୈଳୀ ହେଲା ବିଜୁବାବୁ, ଆଚରଣ ଚେଷ୍ଟା କରିବି ବହୁତ କଷ୍ଟ ନବୀନ ବାବୁ।
ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ନିର୍ବାଚନ ପାଇଁ ଏବେ ଉଠୁଛି ପଡୁଛି ସାରା ରାଜ୍ୟ। ପ୍ରଚାର ଅଭିଯାନରେ ବାହାରିଛନ୍ତି ନେତା। ବିଜେଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତିକୁ ପାଥେୟ କରି ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ମୋଦି ହାୱାରେ ଉଡ଼ୁଛି ବିଜେପି। ସେପରି ରାହୁଲ ଓ ପ୍ରିୟଙ୍କାଙ୍କ ନାଁରେ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ଘରକୁ ଘର ପ୍ରଚାର ସହ ନିର୍ବାଚନୀ ମାହୋଲକୁ ଉଷ୍ମ କରୁଛି ପ୍ରତିଶ୍ରୁତିର ପାହାଡ଼।
ପାଖଉଛି ଦିନ, ରୋଚକ ହେଉଛି ପ୍ରଚାର। ଆସ୍କା, ବଲାଙ୍ଗୀର, କନ୍ଧମାଳ ଓ କେନ୍ଦ୍ରାପଡ଼ା ସବୁଠି ନିର୍ବାଚନୀ ମାହୋଲ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟର ପ୍ରାର୍ଥୀ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଭିନ୍ନ ସ୍ଥାନରେ ଜମୁଛି ପ୍ରଚାର। ପ୍ରବଳ ଖରାରେ ବି ନିର୍ବାଚନୀ ତାତି ପ୍ରଚାରକୁ କରିଛି ଆହୁରି ସରଗରମ। ଆସିକା ଲୋକସଭା ଆସନ ପାଇଁ ସିପିଆଇ ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା ଓ ଆସିକା କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ କୁମାର ଜେନା ମିଳିତ ଭାବେ ପ୍ରଚାର ଆରମ୍ଭ କରିଛନ୍ତି। ସେହିପରି ବିଜେଡି ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀ ଓ ବିଧାନସଭା ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁ ଭୋଟ ଭିକ୍ଷା କରିଛନ୍ତି। ସେପଟେ କନ୍ଧମାଳ ଲୋକସଭା ଆସନ ପାଇଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର। ଏହି ଅବସରରେ ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀ ଚକ୍ରମଣି କହ୍ନରଙ୍କୁ ବାରଖମାରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ବଲାଙ୍ଗୀର ଲୋକସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ସଙ୍ଗୀତା ସିଂଦେଓ ପ୍ରଚାର ଆରମ୍ଭ କରିଛନ୍ତି। ସେହିପରି ଏପଟେ କେନ୍ଦ୍ରାପଡ଼ା ବିଧାନସଭାର କଂଗ୍ରେସରୁ ପ୍ରାର୍ଥୀ ଗଣେଶ୍ୱର ବେହେରା ନିଜ ସମର୍ଥକଙ୍କ ସହ ଗାଁ ଗାଁ ବୁଲି କର୍ମୀ ସମ୍ମିଳନୀ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ମୁଁ ମହିଳା ମାଆମାନଙ୍କର ସେବା ଯୋଗୁଁ ଆଜି ଏ ଟିକଟଟା ପାଇଛି। ମୋତେ ଖୁସିରେ ତାଙ୍କେ ଦେଇଛନ୍ତି। ମାଆମାନଙ୍କର, ଭଉଣୀମାନଙ୍କର ବହୁତ ସେବା କରି ଆଗକୁ ଯାହା କିଛି କରିବା ପାଇଁ।
ପୁରା ଛାତ୍ରଛାତ୍ରୀ, ଆଦିବାସୀ, ହରିଜନ, ଗିରିଜନ ସବୁ ବର୍ଗର ଲୋକ ଆଜି ମନରେ ଗୋଟେ ଉତ୍ସାହ ରହିଛି ଯେ ଆମେ ଭାରତ ସ୍ୱାଧୀନ ହେଲା ଠାରୁ ଏଭଳି କ୍ୟାଣ୍ଡିଡେଟ୍ ପାଇନଥିଲୁ। ଆଜି ଏଭଳି କ୍ୟାଣ୍ଡିଡେଟ୍ ପାଇକରି ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଦିନ ରାତି ଏକ କରି ଆମେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ 5 ଲକ୍ଷଠୁ ଅଧିକ ବ୍ୟବଧାନ ଭୋଟ ଦେଇକରି, ମତଦାନ ଦେଇକି ଜିତେଇବାର ତାଙ୍କର ଗୋଟେ ଲକ୍ଷ୍ୟ ରହିଛି।
ଜନସାଧାରଣଙ୍କର ପ୍ରଚୁର ଅସନ୍ତୋଷ ଅଛି ଶାସନ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ଅଛି, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ଅଛି। ସିଏ ଆଉ ଏକ ଅବଦାନ ରଖିବ ଆମ ନିର୍ବାଚନରେ ବିଜୟ ପାଇଁ। ଗତ ଥର ଦ୍ୱିମୁଖୀ ପ୍ରତିଯୋଗିତା ହେଇଥିଲା, ଏଥର ତ୍ରିମୁଖୀ ପ୍ରତିଯୋଗିତା ହେବ, ଅର୍ଥାତ୍ ଅଣ କଂଗ୍ରେସ ଭୋଟ ବିଭାଜିତ ହେବ, ଯାହା ନିଶ୍ଚିତ ଭାବରେ କଂଗ୍ରେସକୁ ସହାୟତା ଦେବ।
ସେପଟେ ତୃତୀୟ ପର୍ଯ୍ୟାୟର ପ୍ରାର୍ଥୀପତ୍ର ଦାଖଲ ସହ ଆଜିଠାରୁ ନିର୍ବାଚନ ରଣାଙ୍ଗନରେ ପ୍ରଚାର ପାଇଁ ଓହ୍ଲାଇଛନ୍ତି। ଭୁବନେଶ୍ୱର ଲୋକସଭା ଆସନ ପାଇଁ କଂଗ୍ରେସ ସମର୍ଥିତ ସିପିଏମ୍ ପ୍ରାର୍ଥୀ ଜନାର୍ଦ୍ଦନ ପତି ନାମାଙ୍କନ ଦାଖଲ କରିଛନ୍ତି। ରେଢ଼ାଖୋଲ ବିଧାନସଭା ପାଇଁ କଂଗ୍ରେସ ପକ୍ଷରୁ ନାମାଙ୍କନ ଦାଖଲ କରିଛନ୍ତି ଆସଫ ଅଲି ଖାନ।
ରେଢ଼ାଖୋଲର କଦମପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ବାହାରି ତାଙ୍କ ସମର୍ଥକଙ୍କ ସହ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିବା ସହ ନିର୍ବାଚନରେ ବିଜୟୀ ହେବା ନେଇ ଦୃଢ଼ୋକ୍ତି କରିଛନ୍ତି। ଆସନ୍ତା ବୁଧବାର ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି।
କଂଗ୍ରେସ ଏବଂ ସିପିଆଇ ସମର୍ଥିତ ସିପିଏମ୍ର ପ୍ରାର୍ଥୀ ଭାବେ ମୁଁ ଜନାର୍ଦ୍ଦନ ପତି ଆଜି ମୁଁ ନୋମିନେସନ୍ ଫାଇଲ୍ କରିଛି। ଆମ ବିଚାରରେ 2019 ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଏକ ଭୟଙ୍କର ନିର୍ବାଚନ ହେବ, କାହିଁକିନା ଦେଶର ସମ୍ବିଧାନ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଏଇଟା କିଭଳି ଭାବେ ରକ୍ଷା କରିବ, ସେଇଟା ହେବ ମୂଳ ପ୍ରସଙ୍ଗ।
କୌଣସି ପ୍ରକାରର ମୌଳିକ ସୁବିଧା ରେଢ଼ାଖୋଲବାସୀ ପାଉନାହାନ୍ତି। ଆମର ପ୍ରାଥମିକତା ରହିବା ଯେ ମୌଳିକ ସୁବିଧା ପହିଲା ତାଙ୍କୁ ଦିଆଯାଉ। ସମ୍ବିଧାନ ସମ୍ମତ ମୌଳିକ ସୁବିଧା ପାଇବାର ଆମର ଅଧିକାର ଅଛି, ଆଉ ସେ ଅଧିକାରରୁ ପାଇବାରୁ ବିଜେଡି ଆମକୁ ବିଗତ 20 ବର୍ଷରୁ ବଞ୍ଚିତ କରିକି ରଖିଛି।
ନିର୍ବାଚନକୁ ନେଇ ପ୍ରାର୍ଥୀ ଓ ଭୋଟରଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ତେବେ କେଉଁ ପ୍ରସଙ୍ଗ ଆଣିଦେବ ସଫଳତା, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Kalinga TV.
ଗୋଟେ ଆଜି ବି ନବୀନ ନିବାସ ଲୋକାରଣ୍ୟ, କିଛି ଆଶାୟୀଙ୍କ ଶକ୍ତି ପ୍ରଦର୍ଶନ, ଡେରା ପକାଇଛନ୍ତି ହେଭିୱେଟ୍। ତୃତୀୟ ଚତୁର୍ଥ ପର୍ଯ୍ୟାୟ ବଳକା ଆସନ ପାଇଁ ଟିକେଟ୍ କସରତ ଜାରି। କେତେବେଳେ ସୁପ୍ରିମୋ ଏହି ଟିକେଟ୍ ଘୋଷଣା କରିବେ, ତାକୁ ନେଇ ଆଶା ଆଶଙ୍କାରେ ଆଶାୟୀ।
ନବୀନ ନିବାସରେ ଗହଳି ଚହଳି, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଟିକେଟ୍ କସରତ, ତଥାପି କମୁନି ଭିଡ଼। ଏପଟେ ଆଶାୟୀ ପ୍ରାର୍ଥୀ ସମର୍ଥକଙ୍କ ଲମ୍ବା ଲାଇନ୍। ବରୀ ଅଞ୍ଚଳରୁ ବହୁ କର୍ମୀ ଆସି ନବୀନ ନିବାସ ପରିସରରେ ଏକାଠି ହୋଇଥିଲେ। ବିଧାୟକ ଦେବାଶିଷ ନାୟକଙ୍କ ବିରୋଧରେ ନାରାବାଜି କରିଥିଲେ। ବରୀରୁ ବିଜୟ ନାୟକଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜୟଙ୍କ ସମର୍ଥକ ଦାବି କରିଥିଲେ। ଲଗାତାର ବରୀରୁ ଦେବାଶିଷ ନାୟକ ଜିତି ଆସୁଛନ୍ତି। ଏଥର ତାଙ୍କୁ ଦଳ ସୁପ୍ରିମୋ ପ୍ରାର୍ଥୀ କରିବେ ନା ନୂଆ ମୁହଁକୁ ସୁଯୋଗ ଦେବେ, ତାହାକୁ ନେଇ ସସ୍ପେନ୍ସ ଲାଗି ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବରୀବାସୀଙ୍କ ତରଫରୁ ଆମେ ନିବେଦନ କରୁଛୁ, ଆମ ବରୀ ମାଟିର ପୁଅ ଯିଏକି ସୁଖ ଦୁଃଖର ସାଥୀ, ସେ ବରୀ ପାଇଁ ଯିବେ। ଆମେ ବହୁତ ଭୋଟ ବ୍ୟବଧାନରେ ଆମେ ବରୀରେ ବିଜୟ ହେଇ ଆସି ଫେର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଶୀର୍ବାଦ ନେବୁ।
विजय भाई मेरे लिए बहुत अच्छे हैं और मेरे को विजय भाई दरकार, मेरे को उनसे कोई मतलब नहीं है, मेरे को विजय भाई दरकार और नवीन बाबू दरकार।
ସେପଟେ ନବୀନ ନିବାସରେ ଦେଖିବାକୁ ମିଳିଛି ବହୁ ହେଭିୱେଟ୍ ନେତାଙ୍କୁ। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ନବୀନ ନିବାସରେ ପହଞ୍ଚିଥିଲେ। ଏଯାଏଁ ବିଜେଡି ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ସେହିପରି ଭଦ୍ରକ ବିଧାନସଭା ଆସନରୁ ଟିକେଟ୍ ପାଇନଥିବା ବିଧାୟକ ଯୁଗଳ ପଟ୍ଟନାୟକଙ୍କୁ ମଧ୍ୟ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଏଭଳି ସ୍ଥିତିରେ ଆଉ କିଛି ଉପକୂଳ ନେତା ନବୀନ ନିବାସ ଆସି ଟିକେଟ୍ ପାଇଁ ଲବି କରୁଥିବା ଜଣାପଡ଼ିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ସାକ୍ଷାତ କଲି। ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଚେୟାରମ୍ୟାନ୍ ପଦରୁ ମୁଁ ମୋ ନିଜର ପ୍ରୋବ୍ଲେମ୍ ପାଇଁ ଇସ୍ତଫା ଦେଇକି ଆସିଛି। ଟିକେଟ୍ ଦେବା ନ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ। ସେ କାହାକୁ ଟିକେଟ୍ ଦେବେ ନ ଦେବେ ତାଙ୍କର ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ହେଉଛି।
ଗୋଟିଏ ପଟେ ଟିକେଟ୍ କସରତ ଚାଲିଥିବା ବେଳେ ଅନ୍ୟପଟେ ପ୍ରଚାର ପାଇଁ ପୁରା ତାରରେ ଲାଗିପଡ଼ିଛି ବିଜେଡି। ହାଇଟେକ୍ ପ୍ରଚାର ପାଇଁ ଦଳ ରଣନୀତି ପ୍ରସ୍ତୁତ କରିଛି। ଦଳର ସୁପ୍ରିମୋ 3D technology ମାଧ୍ୟମରେ ଏଥର ପ୍ରଚାର କରିବେ ବୋଲି ଜଣାପଡ଼ିଛି।
ଦଳ ତରଫରୁ ଗୋଟେ ଅଭିନବ ପ୍ରଚାର କାର୍ଯ୍ୟକ୍ରମ ଏଥର ଆମେ ହାତକୁ ଟେକଅପ୍ କରୁଛୁ, ଯାହାଦ୍ୱାରା ହେଲୋଗ୍ରାମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବହୁତ ଜାଗାରେ ନିଜେ ଭର୍ଚୁଆଲି ଛିଡ଼ା ହେଇକି ଲୋକଙ୍କ ସାଙ୍ଗରେ ଭାଷଣ ଦେଇପାରିବେ, ଅଭିଭାଷଣ ଦେଇପାରିବେ। ଏଇଟା ଗୋଟେ ଅଭିନବ ଜିନିଷ ହେଉଛି। ଏବଂ ଗତ 2014ରେ ଆପଣ ଦେଖିଥିଲେ ନରେନ୍ଦ୍ର ମୋଦି କେତେଟା 5ଟା ନା 7ଟା ମିଟିଂ ସେଭଳି ଭାବରେ କରିଥିଲେ। ଏଥର ଆମ ଦଳ ତରଫରୁ ସେ କାର୍ଯ୍ୟକ୍ରମ ନେଉଛୁ।
ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିର୍ବାଚନ ବେଳେ ଯାଞ୍ଚ ବେଳେ ବିଭିନ୍ନ ସ୍ଥାନରୁ ଟଙ୍କା ଜବତ। ବଲାଙ୍ଗୀର ସୋନପୁର ରାସ୍ତାର ହରଡ଼ଖୋଲ ନିକଟରେ ଏକ କାର୍ ଭିତରୁ 3 ଲକ୍ଷ ଟଙ୍କା ଜବତ ହୋଇଛି। ନିର୍ବାଚନ ପାଇଁ ସୋନପୁରରେ ପ୍ରଶାସନର ସ୍ୱତନ୍ତ୍ର ସ୍କ୍ୱାଡ୍ ହରଡ଼ଖୋଲ ନିକଟରେ ଚେକିଂ କରୁଥିବା ବେଳେ ଏହି ଟଙ୍କା ଜବତ ହୋଇଥିଲା। ଟଙ୍କା ବାବଦରେ କାର୍ ମାଲିକ କିଛି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଏହି ଘଟଣାରେ କାର୍ ମାଲିକଙ୍କୁ ଅଟକ ରଖି ତଦନ୍ତ କରାଯାଉଛି। ସେହିପରି କେନ୍ଦୁଝର ଜିଲ୍ଲା ଚମ୍ପୁଆର ଶଙ୍କରପୁର ନିକଟରେ ପୋଲିସ ଯାଞ୍ଚ ବେଳେ କଂଗ୍ରେସ ନେତା ଯଦୁମଣି ବାରିକଙ୍କ ଗାଡ଼ିରୁ 1,95,000 ଟଙ୍କା ଜବତ କରାଯାଇଛି। ଯଦୁମଣି ଯୋଡ଼ା ଆଡ଼ୁ ଆସୁଥିବା ବେଳେ ପୋଲିସ ତାଙ୍କ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ବେଳେ ଟଙ୍କା ମିଳିଥିଲା। ଏହି ଘଟଣାରେ ପୋଲିସ ତଦନ୍ତ କରୁଛି। ସେପଟେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବର୍ଥଲା ଛକରେ ପୋଲିସ ଖାନତଲାସୀ ଚାଲିଥିବା ବେଳେ ଏକ ଗାଡ଼ିରୁ 8 ଲକ୍ଷ ଟଙ୍କା ଜବତ ହୋଇଛି। ଓଡ଼ିଶାପାଳି ଗାଁର ଚୂଡ଼ାମଣି କଟା ଏହି ଟଙ୍କା ନେଇ ଯାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ଟଙ୍କା ବାବଦରେ ସେ ସଠିକ୍ ତଥ୍ୟ ଦେଇପାରିନାହାନ୍ତି। ଏହି ଘଟଣାରେ ଚୂଡ଼ାମଣି ଓ ମୀନକେତନ ମେହେରଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ସେହିପରି ରାଇରଙ୍ଗପୁର ବିଶୋଇ ଛକ ନିକଟ ଏକ କାରରୁ 34,24,023 ଟଙ୍କା ଜବତ ହୋଇଛି। ଟଙ୍କା ଓ କାର୍ ଜବତ କରି ତଦନ୍ତ ଚଳାଇଛି ପୋଲିସ।
ଆଜି ଆମର ପାଟଣାଗଡ଼ ପଥଲା ଛକରେ ବ୍ଲକିଂ ଡ୍ୟୁଟି ଚାଲିଥିଲା ଆମର PS ଷ୍ଟାଫ୍ମାନଙ୍କ ସହିତ। ତ ଗୋଟେ ମାରୁତି ବ୍ରିଜା କାର୍ରେ OD 03 M 4995, ସେ କାର୍ ଭିତରୁ ଆମେ 8 ଲକ୍ଷ ଟଙ୍କା ଜବତ କରିଛୁ, ଯେଉଁଟାକି ଆମେ ଫ୍ଲାଇଂ ସ୍କ୍ୱାଡ଼କୁ ଡକେଇକି ହ୍ୟାଣ୍ଡ ଓଭର କରିଛୁ। ଏବେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିକି ଭେରିଫାଏ କରୁଛନ୍ତି।
ସେପଟେ ବିଭିନ୍ନ ସ୍ଥାନରେ ଯାଞ୍ଚ ବେଳେ ଟଙ୍କା ଜବତ ଘଟଣାରେ ପ୍ରତିକ୍ରିୟା ରଖିଛି ବିଜେଡି। ଛତିଶଗଡ଼ ପଟୁ ଟଙ୍କା ଆସୁଥିବା ଦଳ ଅଭିଯୋଗ କରିଛି। ଏଥିପାଇଁ ସୀମା ସିଲ୍ କରିବାକୁ ଦାବି ରଖିଛି ଦଳ।
ପ୍ରସଙ୍ଗ ନେଇକି ଆଜି ଆମେ ସିଓଙ୍କୁ ଭେଟିଥିଲୁ। ପ୍ରଥମ ପ୍ରସଙ୍ଗ ରହୁଛି, ଯେଉଁ ପ୍ରକାର ଭାବରେ ଆପଣମାନେ ଜାଣନ୍ତି, 26 ମାର୍ଚ୍ଚରେ 2 ଲକ୍ଷ ଟଙ୍କା ଭାରତୀୟ ଜନତା ପାର୍ଟିର ଜଣେ ସମର୍ଥକ ଶ୍ରୀ ସଞ୍ଜୀବ ମହାପାତ୍ରଙ୍କ ପାଖରୁ ଧରାପଡ଼ିଲା ବରଗଡ଼ରେ ଏବଂ 27 ମାର୍ଚ୍ଚରେ 5 ଲକ୍ଷ ଟଙ୍କା ଦିଗପହଣ୍ଡି ପାଖରେ ଧରାପଡ଼ିଲା, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଗଜପତିର, ସେ ନେଇକି ଯାଉଥିଲେ। ଏସବୁ ଧରା ପଡ଼ିଲା ପରେ ମଧ୍ୟ ପୋଲିସ ତାଙ୍କୁ ଅଟକ ରଖୁଛି ଏବଂ ଛାଡ଼ି ଦେଉଛି ଏବଂ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଆମେ ଦେଖିପାରୁନାହୁଁ। ସେଥିପାଇଁ ଆମେ ଦ୍ୱାରସ୍ଥ ହେଇଥିଲୁ ସିଓଙ୍କୁ ଏବଂ ଅନୁରୋଧ କରିଛୁ କି ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତା କି ଯେକୌଣସି ନେତା ଧରା ପଡୁଛନ୍ତି, ତାଙ୍କ ଉପରେ ଆଇନଗତ ଆନୁଷ୍ଠାନିକ କାର୍ଯ୍ୟକ୍ରମ କରାଯିବା ଆବଶ୍ୟକତା। ଦ୍ୱିତୀୟ ପ୍ରସଙ୍ଗ ରହୁଛି, ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଯୋଉ ବର୍ଡର ରହିଛି, ଯୋଉ ସୀମାବର୍ତ୍ତୀ ଜାଗା ରହିଛି, ସେ ବର୍ଡର ଗୁଡ଼ିକୁ ଇମିଡିଏଟଲି ସିଲ୍ କରାଯାଉ। କାରଣ ଆପଣ ଜାଣନ୍ତି, ଯେତେବେଳେ ବିଜେପୁର ଉପନିର୍ବାଚନ ହେଇଥିଲା 2018ରେ, ସେତେବେଳେ କି ପ୍ରକାର ଭାବରେ ଯୋଉ କ୍ରିମିନାଲ ଏଲିମେଣ୍ଟ ମାନେ ଅଛନ୍ତି, ସେମାନେ ଆସିକରି ଯୋଉ ପ୍ରକାର ଭାବରେ ଏକ ଅତ୍ୟନ୍ତ ବର୍ବରୋଚିତ କାଣ୍ଡ ହେଇଥିଲା, ସୁଶାନ୍ତ ସିଂଙ୍କର ଭାଇ, ଯେ ମାନ୍ୟବର ମନ୍ତ୍ରୀଙ୍କ ଭାଇଙ୍କ ଉପରେ ଆକ୍ରମଣ ହେଇଥିଲା, ସେଇ ଛତିଶଗଡ଼ ସାଇଡରୁ ଆସିଥିଲେ ଏବଂ ଯୋଉ ପ୍ରକାର କଳା ଟଙ୍କା ଆସିଥିଲା ଛତିଶଗଡ଼ ସାଇଡରୁ, ଏଇଟା ବି ମଧ୍ୟ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ସୋ ଆମେ ଡିମାଣ୍ଡ କରିଛୁ କି ଇମିଡିଏଟଲି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ଓଡ଼ିଶା ସହିତ ଯୋଉ ବର୍ଡର ଅଛି, ତାକୁ ସିଲ୍ କରାଯାଉ ଏବଂ ପ୍ରତ୍ୟେକଟି ଗାଡ଼ି ଯୋଉଟା ଆସୁଛି କି ଯାଉଛି, ତାର ତନାଘନା ତଦନ୍ତ କରାଯାଉ ଏବଂ ଚେକିଂ ହଉ।
ବିଜେଡି ଛାଡ଼ିବା ପରେ ବିଜେପିରେ ଯୋଗ ଦେଇଛନ୍ତି ଅର୍ଜୁନ ଚରଣ ସେଠୀ। ତାଙ୍କ ପୁଅ ଅଭିମନ୍ୟୁ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଭଦ୍ରକ ଲୋକସଭା ଆସନରେ ଅଭିମନ୍ୟୁଙ୍କୁ ବିଜେପି ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ଅର୍ଜୁନ ସେଠୀ ବିଜେଡି ଛାଡ଼ିଥିଲେ। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିଲେ। ଭଣ୍ଡାରୀପୋଖରୀର ବିଧାନସଭା ଆସନରୁ ଦୁଇଥର ବିଧାୟକ ସାଙ୍ଗକୁ ଭଦ୍ରକ ଲୋକସଭା ଆସନରୁ 8 ଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଅର୍ଜୁନ ଚରଣ ସେଠୀ। ତେବେ ବୟସାଧିକ୍ୟ ଯୋଗୁଁ ଚଳିତ ଥର ସେ ନିର୍ବାଚନ ନ ଲଢ଼ି ତାଙ୍କ ପୁଅ ଅଭିମନ୍ୟୁଙ୍କୁ ଦଳୀୟ ପ୍ରାର୍ଥୀ କରିବା ପାଇଁ ଅନୁରୋଧ କରିଥିଲେ। ହେଲେ ତାଙ୍କ ପୁଅକୁ ଦଳୀୟ ଟିକେଟ୍ ମିଳିନାହିଁ। ଏଥିରେ ବ୍ୟଥିତ ହୋଇ ଅର୍ଜୁନ ସେଠୀ ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଓ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ନିଜ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ସେହିପରି ଯୁବ ବିଜେଡି ଜିଲ୍ଲା ସଭାପତି ଦୁର୍ଗା ଦାସ ମଧ୍ୟ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ସେପଟେ ଅର୍ଜୁନଙ୍କ ଇସ୍ତଫାର ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ ବୋଲି ବିଜେଡି କହିଛି।
ମୋ ପୁଅକୁ ସେ ନିଜେ କହିଥିଲେ, "हो गया, ତୁମର କାମ हो गया।" ମୁଁ ବି ଖୁସି ଥିଲି, କିନ୍ତୁ ଫାଇନାଲ ପବ୍ଲିକେସନ୍ ବେଳକୁ ଦେଖାଗଲା ମୋ ନାଁ ନା ମୋ ପୁଅ ନାଁ ନାହିଁ। ଯେଉଁମାନେ ଯୋଗ୍ୟ ନାହିଁ, ଯୋଗ୍ୟତା ନାହିଁ, ସେମାନଙ୍କୁ ମଧ୍ୟ ସିଲେକ୍ସନ୍ କରାଯାଇଛି, ମୋ ପୁଅକୁ ସିଲେକ୍ସନ୍ କରାଯାଇ ନାହିଁ।
ଦେଖନ୍ତୁ, ଶ୍ରୀ ଅର୍ଜୁନ ସେଠୀ ଆମ ଦଳର ଜଣେ ବରିଷ୍ଠ ନେତା ଥିଲେ। ଦଳ ତାଙ୍କୁ ଆଠ ଆଠ ଥର ସାଂସଦ ଭାବରେ ମନୋନୀତ କରିଥିଲା ଏବଂ ସେ ସାଂସଦ ହେଇଥିଲେ, ଥରେ ବିଧାୟକ ମଧ୍ୟ ହେଇଥିଲେ। 9 ଥର ଏ ସୁଯୋଗ ବିଜୁ ଜନତା ଦଳ ଦେଲା ପରେ ଯଦି ଆଜି ଅର୍ଜୁନ ବାବୁ, ଯେହେତୁ ତାଙ୍କର ପୁଅକୁ ଟିକେଟ ମିଳିଲାନି, ଦଳକୁ ଛାଡ଼ି ଦଉଛନ୍ତି, ତାହେଲେ ଜଣାପଡୁଛି ଆଠ ଆଠ ଥର ସାଂସଦ ବିଜୁ ଜନତା ଦଳ କରାଇଲା, ଥରେ ତାଙ୍କୁ ବିଧାୟକ କରାଇଲା। ଏହି ପ୍ରକାର ଭାବରେ ଆଜି ଅର୍ଜୁନ ବାବୁ ବିଜୁ ଜନତା ଦଳକୁ ଫେରେଇ ଦେଲେ। ଆଉ ୟାଠୁ ବେଶୀ କହିବାର ଆବଶ୍ୟକତା ନାହିଁ।
ଗୋଟେ ଉଠା ଜଳସେଚନ ନିଗମ ବା ଲିଫ୍ଟ ଇରିଗେସନ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ରଘୁନାଥ ମହାନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ରଘୁନାଥ ମହାନ୍ତି ବସ୍ତା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ବସ୍ତାର ବିଧାୟକ ଥିଲେ ରଘୁ ମହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ସାକ୍ଷାତ କଲି। ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ଚେୟାରମ୍ୟାନ୍ ପଦରୁ ମୁଁ ମୋ ନିଜର ପ୍ରୋବ୍ଲେମ୍ ପାଇଁ ଇସ୍ତଫା ଦେଇକି ଆସିଛି। ଦଳରୁ ଇସ୍ତଫା ଦେଇ ନାହିଁ, ମୁଁ ବର୍ତ୍ତମାନ ବିଜୁ ଜନତା ଦଳର ଅଛି। ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ଚେୟାରମ୍ୟାନ୍ ପଦରୁ ଇସ୍ତଫା ଦେଇକି ଆସିଛି। ଟିକେଟ୍ ଦେବା ନ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ। ସେ କାହାକୁ ଟିକେଟ୍ ଦେବେ ନ ଦେବେ ତାଙ୍କର ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ହେଉଛି।
ଏଥର ରାଜ୍ୟରେ କେତୋଟି ଆସନରେ କଂଗ୍ରେସ ବାଜି ମାରିବ? କଂଗ୍ରେସ ମୁଖ୍ୟ ବିରୋଧୀ ଦଳର ଭୂମିକା ବଜାୟ ରଖିବ ନା ନାହିଁ, ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଚଳିତ ନିର୍ବାଚନରେ କଂଗ୍ରେସ ମୁଖ୍ୟ ଫୋକସ୍ରେ ରହିଛି ରାଜ୍ୟର 7ଟି ଲୋକସଭା କ୍ଷେତ୍ର। ଛତିଶଗଡ଼ ଫର୍ମୁଲାକୁ ଆପଣେଇ ସଫଳତା ପାଇବା ଲାଗି ଆଶା ରଖିଛି ଦଳ। ଧାନର ଏମ୍ଏସ୍ପି 2600 ଟଙ୍କା, କୃଷି ଋଣ ଛାଡ଼ ସହ ନ୍ୟୁନତମ ନିଶ୍ଚିତ ଆୟ ଯୋଜନା ବା ନ୍ୟାୟ ଲାଗୁ ପାଇଁ ଦଳ ଇସ୍ତାହାରରେ ପ୍ରତିଶ୍ରୁତି ରଖିଛି।
ଚଳିତ ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ଟକ୍କର ହେବ ବୋଲି ବିଭିନ୍ନ ଗଣମାଧ୍ୟମ ଏବଂ ରାଜନୀତି ବିଶାରଦ ଆକଳନ କରୁଛନ୍ତି। ହେଲେ କ'ଣ ରହିବ କଂଗ୍ରେସର ଭୂମିକା? ରାଜ୍ୟ କଂଗ୍ରେସକୁ କେତେ ଦୂର ସାଥ ଦେବ ଛତିଶଗଡ଼ ଫର୍ମୁଲା? ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2600 ଟଙ୍କାକୁ ବୃଦ୍ଧି ଏବଂ କୃଷି ଋଣ ଛାଡ଼ର ପ୍ରଭାବ ପଡ଼ିବ କି? ନ୍ୟୁନତମ ନିଶ୍ଚିତ ଆୟ ଯୋଜନା ବା ନ୍ୟାୟ ଭୋଟରଙ୍କ ଉପରେ କି ପ୍ରଭାବ ପକାଇବ? ଚଳିତ ନିର୍ବାଚନରେ ରାଜ୍ୟ କଂଗ୍ରେସର ପ୍ରମୁଖ ଫୋକସ୍ରେ 7ଟି ଲୋକସଭା ଆସନ। ସେଥିମଧ୍ୟରୁ 4ଟି ସଂସଦୀୟ କ୍ଷେତ୍ର ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ ବରଗଡ଼ ଲାଗିଛି ପଡ଼ୋଶୀ ଛତିଶଗଡ଼କୁ। ଆଉ ସଫଳତା ପାଇଁ ଛତିଶଗଡ଼ ଫର୍ମୁଲାକୁ ଆପଣାଇଛି କଂଗ୍ରେସ। ସେହିଭଳି ସୁନ୍ଦରଗଡ଼, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଲୋକସଭା ଆସନ ମଧ୍ୟ ଦଳର ଫୋକସ୍ରେ ରହିଛି। ଗତ 2014 ନବରଙ୍ଗପୁର ଲୋକସଭା ଆସନରେ ବିଜୟୀ ହୋଇଥିଲେ ବିଜେଡ଼ିର ବଳଭଦ୍ର ମାଝୀ। ତାଙ୍କୁ 3,73,887 ଖଣ୍ଡ ଭୋଟ ମିଳିଥିଲା। ସେହିଭଳି 3,71,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ କଂଗ୍ରେସର ପ୍ରଦୀପ ମାଝୀ। ମାତ୍ର 2000 ଭୋଟ ବ୍ୟବଧାନରେ କଂଗ୍ରେସ ପରାସ୍ତ ହୋଇଥିଲା। ଏଥର ବଳଭଦ୍ର ମାଝୀ ବିଜେଡି ଛାଡ଼ି ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ପ୍ରଦୀପ ମାଝୀ ଲଢ଼ୁଛନ୍ତି। ସେହିଭଳି ରମେଶ ମାଝୀ ବିଜେଡି ଟିକଟରେ ଲଢ଼ୁଛନ୍ତି। ଅନ୍ୟପଟେ ବଲାଙ୍ଗୀର ଲୋକସଭା ଆସନରେ କଳିକେଶ ନାରାୟଣ ସିଂଦେଓ ଗତ ନିର୍ବାଚନରେ 4,53,519 ଖଣ୍ଡ ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କୁ 3,49,220 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସର ଶରତ ପଟ୍ଟନାୟକ 2,77,616 ଖଣ୍ଡ ଭୋଟ ହାତେଇଥିଲେ। ଏହି ଆସନ ପାଇଁ ବିଜେଡି ଏବଂ ବିଜେପି ସେମାନଙ୍କ ପ୍ରାର୍ଥୀଙ୍କୁ ରିପିଟ୍ କରିଥିବା ବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର କଂଗ୍ରେସ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ସେହିଭଳି କଳାହାଣ୍ଡି ଲୋକସଭା ଆସନରେ 2014ରେ ବିଜୟୀ ହୋଇଥିଲେ ବିଜେଡିର ଅର୍କକେଶରୀ ଦେଓ। 3,70,871 ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେପିର ପ୍ରଦୀପ୍ତ କୁମାର ନାୟକଙ୍କୁ ମିଳିଥିଲା 3,14,524ଟି ଭୋଟ। ଭକ୍ତଚରଣ ଦାସ ତୃତୀୟ ସ୍ଥାନରେ ଥିବାବେଳେ 3,07,967 ଖଣ୍ଡ ଭୋଟ ପାଇଥିଲେ। ଏଥର କଳାହାଣ୍ଡି ଆସନ ପାଇଁ ବିଜେଡିରୁ ପୁଷ୍ପେନ୍ଦ୍ର ସିଂଦେଓ, ବିଜେପିର ବସନ୍ତ ପଣ୍ଡା ଏବଂ କଂଗ୍ରେସ ପ୍ରାର୍ଥୀ ଭକ୍ତଚରଣ ଦାସଙ୍କ ମଧ୍ୟରେ ଟକ୍କର ହେବ। ସେହିଭଳି ବରଗଡ଼ ଆସନଟି ବିଜେଡି ଦଖଲରେ ଥିବାବେଳେ ଦଳ ଏଥର ପ୍ରାର୍ଥୀ ବଦଳାଇଛି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେଡି ପ୍ରାର୍ଥୀ କରିଛି। ସେହିଭଳି ବରଗଡ଼ ଆସନ ପାଇଁ ସୁରେଶ ପୂଜାରୀଙ୍କୁ ଟିକଟ ଦେଇଛି ବିଜେପି। କଂଗ୍ରେସ ଗତଥର ଏହି ଆସନରେ ତୃତୀୟ ସ୍ଥାନରେ ଥିବାବେଳେ ଏଥର ଦଳୀୟ ଟିକଟରେ ଲଢ଼ିବେ ପ୍ରଦୀପ କୁମାର ଦେବତା।
2014 ନିର୍ବାଚନ ହାରିବା ପରଠୁ ମୁଁ ତିଆରି ହେଇକି ଅଛି। ବିଶେଷ କରି ଲୋକମାନଙ୍କ ନିକଟରେ ପହଞ୍ଚିବା ଏବଂ ସେମାନଙ୍କ ସମସ୍ୟାକୁ ନେଇକି ସରକାର ବିରୁଦ୍ଧରେ ଲଢ଼େଇ କରିବା ସେମାନଙ୍କର ଅଧିକାର ପାଇଁ, ସେଥିପାଇଁ ଆମେ ନିରନ୍ତର ପ୍ରୟାସ କରିଛୁ ଏବଂ ମୁଁ ଭାବୁଛି ଆମେ ସଫଳ ହେଇଛୁ।
ନିର୍ବାଚନ ଜିଣିବା ପାଇଁ ଲଢ଼ିବା କଥା, ଆଉ ଲୋକସଭା ଜିତିବା ପାଇଁ ବିଧାନସଭାର MLA ପ୍ରାର୍ଥୀ ଚୟନ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରାର୍ଥୀ ଯଦି ବିଧାନସଭାରେ ଯୁକ୍ତିଯୁକ୍ତ ହେବେ, ନ୍ୟାୟୋଚିତ ପ୍ରାର୍ଥୀ ହେବେ, ତାହେଲେ ଗୋଟେ ଲୋକ ଜିତିପାରିବ।
ସେହିଭଳି ରାଜ୍ୟ କଂଗ୍ରେସ ନେତୃତ୍ୱଙ୍କ ଫୋକସ୍ରେ ରହିଛି ସୁନ୍ଦରଗଡ଼, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର। 2014 ନିର୍ବାଚନରେ ସୁନ୍ଦରଗଡ଼ ଲୋକସଭା ଆସନରେ ବିଜୟୀ ହୋଇଥିଲେ ବିଜେପିର ଜୁଏଲ ଓରାମ। କଂଗ୍ରେସ ତୃତୀୟ ସ୍ଥାନରେ ରହିଥିଲା। ଏଥର ସୁନ୍ଦରଗଡ଼ରୁ ବିଜେପି ପୁଣି ଜୁଏଲକୁ ପ୍ରାର୍ଥୀ କରିଛି। ସେହିଭଳି ବିଜେଡି ନୂଆ ଚେହେରା ସୁନିତା ବିଶ୍ୱାଳଙ୍କୁ ଟିକଟ ଦେଇଛି। ଅନ୍ୟପଟେ ବିଧାୟକ ଜର୍ଜ ତିର୍କୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଗତଥର ବାଲେଶ୍ୱର ଲୋକସଭା ନିର୍ବାଚନରେ ବିଜେଡିର ରବୀନ୍ଦ୍ର ଜେନା ବିଜୟୀ ହୋଇଥିଲେ। ସେ 4,33,768 ଖଣ୍ଡ ଭୋଟ ପାଇଥିଲେ। ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କୁ 2,91,943 ଖଣ୍ଡ ଭୋଟ ମିଳିଥିଲା। 2,77,517 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ କଂଗ୍ରେସର ଶ୍ରୀକାନ୍ତ ଜେନା। ଏହି ଆସନ ପାଇଁ ବିଜେଡି ଏବଂ ବିଜେପି ସେମାନଙ୍କ ପ୍ରାର୍ଥୀଙ୍କୁ ରିପିଟ୍ କରିଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅକୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିଭଳି କେନ୍ଦ୍ରାପଡ଼ା ଲୋକସଭା ଆସନରେ ଗତ ନିର୍ବାଚନରେ ବିଜେଡି ବିଜୟୀ ହୋଇଥିବା ବେଳେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା। ଏଥର ବିଜେଡିରୁ ଅନୁଭବ ମହାନ୍ତି ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ପୁଣି ଥରେ ଧରଣୀଧର ନାୟକଙ୍କୁ ଟିକଟ ଦେଇଛି।
ୟୁଥର, ଚାଷୀମାନଙ୍କର, ମହିଳାମାନଙ୍କର ସବୁ ଜାଗାରେ ସମସ୍ୟା ଅଛି। ଆଉ ଆମେ ତ ଆଜ୍ଞା, ମୁଁ ରାଜନେତା ନୁହେଁ, ମୁଁ ପ୍ରଥମ ଥର ପାଇଁ ପଲିଟିକ୍ସକୁ ଓହ୍ଲାଇଛି। ମୁଁ ଆଜ୍ଞା ପଜିଟିଭ୍ ୱେରେ ଯିବି, ମୋର ରଣନୀତି ବିକାଶରେ ରହିବ।
ଛତିଶଗଡ଼ ମନ୍ତ୍ରୀ ଟିଏସ୍ ସିଂଦେଓ ଏବେ ରାଜ୍ୟ କଂଗ୍ରେସର ପ୍ରଭାରୀ ଅଛନ୍ତି। ସେହିଭଳି ନିର୍ବାଚନ ବେଳେ ଛତିଶଗଡ଼ କଂଗ୍ରେସ ନେତା ପଡ଼ୋଶୀ ଜିଲ୍ଲାରେ ପ୍ରଚାର କରିବେ। ଏହା ସାଙ୍ଗକୁ ଯଦି କଂଗ୍ରେସର ଭୋଟ ହାର ବଢ଼େ, ତେବେ 7ଟି ସଂସଦୀୟ କ୍ଷେତ୍ରରେ ଦଳର ପ୍ରଦର୍ଶନ ଉପରେ ନଜର ରହିବ। Bureau report, Kalinga TV.
Nayagarh ଜିଲ୍ଲା ଗଣିଆ ବ୍ଲକରେ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରମେଶ ବେହେରା ପ୍ରଚାର କରିଛନ୍ତି। ଗଣିଆ ବ୍ଲକର 8ଟି ପଞ୍ଚାୟତରେ ଗାଁ ଗାଁ ବୁଲି ସେମାନେ ନିର୍ବାଚନ ପ୍ରଚାର କରିଥିଲେ। ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଡକ୍ଟର ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଗଣିଆ ବ୍ଲକକୁ ଡିଜିଟାଲ ବ୍ଲକରେ ପରିଣତ କରିବା ସହ କନ୍ଧମାଳ ସଂସଦୀୟ କ୍ଷେତ୍ରକୁ ଦେଶରେ 1 ନମ୍ବର କରିବାକୁ ପ୍ରୟାସ କରିବେ ବୋଲି ସେ କହିଛନ୍ତି। ଘସିପୁରା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏନେଇ କେନ୍ଦୁଝର ଜିଲ୍ଲା କଂଗ୍ରେସ ସଭାପତି ସୂଚନା ଦେଇଛନ୍ତି। ବିଜେଡିର ହେଭିୱେଟ୍ ନେତା ତଥା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବେ ନିରଞ୍ଜନ ପଟ୍ଟନାୟକ। ପୂର୍ବରୁ ଘସିପୁରା ଆସନରୁ ନିରଞ୍ଜନଙ୍କୁ ନିର୍ବାଚନ ଲଢ଼ିବାକୁ ଆହ୍ୱାନ ଦେଇଥିଲେ ବଦ୍ରି।
ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ତେଣୁ ବଦ୍ରିପାଳଙ୍କ କଥାରେ ମୋର ଉତ୍ତର କିଛି ନାହିଁ। ଯେଉଁମାନେ ଲଢ଼ନ୍ତି ସେ ଜିତିବା ପାଇଁ ଲଢ଼ନ୍ତି। ଘସିପୁରା ନିର୍ବାଚନ ମଣ୍ଡଳୀର ଲୋକଙ୍କର ଯଦି ସାହାଯ୍ୟ, ସମର୍ଥନ, ସହଯୋଗ, ଶ୍ରଦ୍ଧା ମିଳିବ ମୋତେ, ମୁଁ ଜିତିବି, ନ ମିଳିବ ମୁଁ ହାରିବି।
ଗୋଟେ ହିଞ୍ଜିଳି ବିଧାନସଭା ଆସନର ବିଜେପି ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟଙ୍କ ବିରୋଧରେ ମାମଲା। ଆସିକା ଥାନାରେ ମାମଲା ରୁଜୁ ହୋଇଛି। ଏନେଇ ଆସିକା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଆସିକା ଥାନା ପିତ୍ତଳରେ ପୋଲିସ ଓ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀଙ୍କ ସହ ପାଟିତୁଣ୍ଡ ଅଭିଯୋଗରେ ମାମଲା ରୁଜୁ ହୋଇଛି। ହିଞ୍ଜିଳିକୁ ନିର୍ବାଚନ ପ୍ରଚାର କରିବା ପାଇଁ ଯିବା ସମୟରେ ପୀତାମ୍ବର ଆଚାର୍ଯ୍ୟ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସହ ଏପରି ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା।
ତାରିଖ ଉପରବେଳା 4ଟା ବେଳେ ଆମର ମାନ୍ୟବର ଭାରତ ସରକାରଙ୍କର ଇଲେକ୍ସନ କମିଶନର ନିର୍ଦ୍ଦେଶ କ୍ରମେ ଶ୍ରୀ ବିଶ୍ୱନାଥ ବେହେରା, ଯିଏକି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଚାର୍ଜରେ ଥିଲେ, ତାଙ୍କ ସାଙ୍ଗରେ ଆର୍ ଏନ୍ ପାଣିଗ୍ରାହୀ ଏସ୍ଆଇ ଥିଲେ ଏବଂ ଜଣେ ଭିଡ଼ିଓଗ୍ରାଫର ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ଆମର ପିତ୍ତଳ କଲେଜ ଆଗରେ ଆଜ୍ ୟୁଜୁଆଲ୍ ସିଏ ସବୁ ଗାଡ଼ିକି ଚେକ୍ କରୁଥିଲେ। ସେହି ସମୟରେ ଆମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ସେପଟେ ଯାଉଥିଲେ। ସେ ତାଙ୍କ ଗାଡ଼ିକି ଆଲାଉ କଲେ ଚେକ୍ କରିବା ପାଇଁ ସାର୍। ତାପରେ 10-15 ମିନିଟ୍ ପରେ ସେ ଫେରି ଆସି ଏ ଯେଉଁ ଆମର ଫ୍ଲାଇଂ ସ୍କ୍ୱାଡ଼ ଯେଉଁମାନେ ଥିଲେ ତାଙ୍କ ସାଙ୍ଗରେ ଯୁକ୍ତିତର୍କ କରି ତାଙ୍କର କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କଲେ ଏବଂ ତାଙ୍କୁ ଅସମ୍ମାନ କଲେ। ଏ ସଂକ୍ରାନ୍ତରେ ଆମର ଆସିକା ଥାନାରେ ଗୋଟେ କେସ୍ ହେଇଛି। କେସ୍ ବର୍ତ୍ତମାନ ତଦନ୍ତ ଚାଲିଛି।
ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲାରେ ପୁଣି ଥରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। ଏନେଇ 4 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ସବୁ ପକ୍ଷଙ୍କୁ ଟ୍ରିବ୍ୟୁନାଲ କହିଛନ୍ତି। ମେ 11ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମହାନଦୀ ଜଳ ବିବାଦ ମାମଲାରେ ଓଡ଼ିଶାର ଅନ୍ତରୀଣ ଆବେଦନ ଉପରେ ଜଷ୍ଟିସ୍ ଏମ୍ ଏ ଖନୱିଲକରଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଶୁଣାଣି କରି ଏହା କହିଛନ୍ତି। ଫେବୃଆରୀ 9ରେ ମଧ୍ୟବର୍ତ୍ତୀ ଶୁଣାଣି ଶେଷ ହୋଇଥିଲା। ପୂର୍ବରୁ ଦୁଇ ରାଜ୍ୟକୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ରାସ୍ତା ବାହାର କରିବାକୁ ଖଣ୍ଡପୀଠ ପରାମର୍ଶ ଦେଇଥିଲେ। ଏନେଇ ଓଡ଼ିଶା ଛତିଶଗଡ଼ ଅଧିକାରୀଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ଫେବୃଆରୀ 25 ଓ ମାର୍ଚ୍ଚ 5ରେ ଅନୁଷ୍ଠିତ ହୋଇଥିଲା। ମାତ୍ର ଆଲୋଚନା ବିଫଳ ହେବା ପରେ ଦୁଇ ରାଜ୍ୟର ଆଡଭୋକେଟ୍ ଜେନେରାଲ ସ୍ତରରେ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିଲେ। ମାର୍ଚ୍ଚ 16 ତାରିଖରେ ଏଜି ସ୍ତରୀୟ ଆଲୋଚନା ହୋଇଥିଲେ ବି ଏହା ବି ବିଫଳ ହୋଇଥିଲା। ଏହାପରେ ଆଜି ପୁଣି ଥରେ ଦୁଇ ରାଜ୍ୟଙ୍କୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାର କରିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ରୋଚକ ସ୍ଥିତିରେ ପୁରୀ ଲଢ଼େଇ। ସାଂସଦ ପିନାକୀ ମିଶ୍ର କହିଲେ ପୁଣି ମାରିବେ ବାଜି, ନବୀନଙ୍କ ଆଗରେ ପଡ଼ିବନି ମୋଦି ରାହୁଲଙ୍କ ପ୍ରଚାର ପ୍ରଭାବ। ଏପଟେ ନାମାଙ୍କନ ପରେ କ୍ୟାମ୍ପେନିଂ ଚଳାଇଛନ୍ତି ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର। ରାଜ୍ୟର 7 ସଂସଦୀୟ କ୍ଷେତ୍ର ଉପରେ କଂଗ୍ରେସର ମୁଖ୍ୟ ଫୋକସ୍। କେତେ ସହାୟକ ହେବ ଛତିଶଗଡ଼ ଫର୍ମୁଲା? ଧାନର ଏମ୍ଏସ୍ପି 2600 ଟଙ୍କା, କୃଷି ଋଣ ଛାଡ଼, ନ୍ୟୁନତମ ନିଶ୍ଚିତ ଆୟ ଯୋଜନାର ପଡ଼ିବ କି ପ୍ରଭାବ? ଦେଖିଲେ କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ। କାଗଜ କଲମରେ 40 ଜଣିଆ ଷ୍ଟାର ପ୍ରଚାରକ, ହେଲେ ତିନି ଦଳର ତିନି ପ୍ରଭାବୀ ପ୍ରଚାରକ ନବୀନ, ମୋଦି, ରାହୁଲ। ନୟାଗଡ଼ରୁ ବିଗୁଲ ବଜେଇ ସାରିଲେଣି ନବୀନ, ପୁଣି ଆସିବେ ମୋଦି ଓ ରାହୁଲ। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଅର୍ଜୁନ ସେଠୀ। ଭଦ୍ରକ ଲୋକସଭା ଆସନରେ ପୁଅ ଅଭିମନ୍ୟୁଙ୍କୁ ମିଳିପାରେ ବିଜେପି ଟିକେଟ୍। ଏପଟେ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦ ଛାଡ଼ିଲେ ରଘୁନାଥ ମହାନ୍ତି। ବସ୍ତା ଆସନରୁ ବିଜେଡି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା।
ଏବଂ ନବୀନ ନିବାସରେ ଆଜି ବି ଗହଳି ଚହଳି, ଶକ୍ତି ପ୍ରଦର୍ଶନ କଲେ ଆଶାୟୀ। ତୃତୀୟ ଚତୁର୍ଥ ପର୍ଯ୍ୟାୟ ବଳକା ଆସନ ପାଇଁ କସରତ ଜାରି। ହାଇଟେକ୍ ପ୍ରଚାର ପାଇଁ ରଣନୀତି ଚୂଡ଼ାନ୍ତ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।